ମୋ ନାଁ ସାଇରାଜ ମିଶ୍ର ଆଉ ମୁଇଁ ବଲାଙ୍ଗୀରରେ ରହେସି, ସାଗରପଡ଼ାରେ। ଆଉ ଇ ବର୍ଷ ୟୁପିଏସି ପରୀକ୍ଷାରେ ମୋର 591 ରାଙ୍କ ଆସିছে। ଅନେଷ୍ଟଲି ତ ମୋତେ ରିଲିଫ୍ ଫିଲ୍ ହଉଛେ କି କିଛି ଗୋଟେ କଂକ୍ରିଟ୍ ରିଜଲ୍ଟ ମିଳିଲା ଇ ଏକ୍ଜାମ୍ରୁ, ଯେନ୍ଟାକି ବହୁତ ଅନସର୍ଟେନ୍, ବହୁତ ଡିଫିକଲ୍ଟ। ବଟ୍ ମା ବାପାକେ ଦେଖିକିନା, ଜେଜେମାକେ ଦେଖିକିନା, ପରିବାର ଜନକେ ଦେଖିକିନା, ସାଙ୍ଗସାଥିଙ୍କର ଖୁସି ଦେଖିକିନା ମୁଇଁ ବେଶୀ ଖୁସି ଅଛେ। ସ୍ୱପ୍ନ ତ ଅଛେ କି ଯେନ୍ ବି କିଛି ସର୍ଭିସ୍ ମତେ ଆଲୋକେଟ୍ ହେବା ମୋର୍ ରାଙ୍କ ବେସିସ୍ରେ, ସେଥିରେ ମୁଇଁ ଜଷ୍ଟିସ୍ କର୍ମି, ଭଲସେ ଟ୍ରେନିଂ କର୍ମି ଆଉ କଣ୍ଟ୍ରିର ଡେଭଲପମେଣ୍ଟରେ, କଣ୍ଟ୍ରିର ପ୍ରସ୍ପେରିଟିରେ ମୁଇଁ ଯେନ୍ ବି ମୋର୍ ୱାଟ୍ ଏଭର୍ ରୋଲ୍ ମୋତେ ଆସାଇନ୍ ହେବା, ମୁଇଁ ସେଥିରେ ନିଜର ବେଷ୍ଟ ଦେବାକେ ଚେଷ୍ଟା କର୍ମି। ଘରେ ତ ଡେଫିନେଟଲି ମା ବାପା, ସେମାନେ ପିଲର୍ ଅଫ୍ ଷ୍ଟ୍ରେନ୍ଥ ଏ। ତାପରେ ମୋର୍ ଦିଦି, ଯିଏକି ଜଣେ ଡକ୍ଟର ଅଛେ, ଗାଇନୋକୋଲୋଜି କରିଛେ ପିଜି, ତ ସେ ହଉଛେ ମୋର୍ ସୋର୍ସ ଅଫ୍ ଇନ୍ସପିରେସନ୍ ଅଲସୋ, ମୋର୍ ବେଷ୍ଟ ଫ୍ରେଣ୍ଡ। ସେ ବି ମୋତେ ସବୁବେଳେ ଗାଇଡ଼ କରୁଥିଲା। ସବୁବେଳେ ମୁଇଁ ତାକେ ସବୁ ସେୟାର କରୁଥିଲି, ମୋର୍ ଯାହା ବି ଇନସିକ୍ୟୁରିଟିଜ୍ ଅଛି, ଡର ଲାଗୁଛେ, ଭଲନେରେବିଲିଟିଜ୍ ଅଛି, ମୁଁ ତାକେ ସବୁ ସେୟାର କରୁଥିଲି। ତ ଡେଫିନେଟଲି ମୋର୍ ଇମିଡ଼ିଏଟ୍ ଫ୍ୟାମିଲି ତ ମୋତେ ସବୁବେଳେ ହେଲ୍ପ କରିଛନ୍। ତା ଛଡ଼ା ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମେମ୍ବରମାନଙ୍କର ବି ପଜିଟିଭ୍ ୱାର୍ଡ଼ସ୍ ଅଫ୍ ଏନକରେଜମେଣ୍ଟ ଥିଲା। ଆଉ ମୋର୍ ସାଙ୍ଗସାଥି ମାନେ ବି, ମୁଇଁ ମୋ ବଲାଙ୍ଗୀରରେ ରହିକିନା ପ୍ରିପେୟାର କରିଥିଲି, ତ ମୋର୍ ସବୁ ସ୍କୁଲ ସାଙ୍ଗମାନେ ଇନ ଅଛନ୍। ତ ଯେବେ ବି ମୋତେ ଭଲ ଲାଗୁଛି, ଆମେ କେବେ କ୍ରିକେଟ୍ ଖେଳି ପଳଉଥିଲୁ, କେବେ ଚା ପିଇ ପଳଉଥିଲୁ, ଭୁଜା ଖାଇ ପଳଉଥିଲୁ, ତ ସେଟା ଲାଗି ମାଇଣ୍ଡ ଏନଗେଜ୍ ଥିଲା। ହଁ, ଇଣ୍ଟରଭ୍ୟୁ ଷ୍ଟେଜ୍ ତ ସମସ୍ତେ କହେସନ୍ ଆଉ ଇଣ୍ଟରଭ୍ୟୁ ଟ୍ରିକି ଷ୍ଟେଜ୍ ଏ। ମାନେ ଏନ୍ତା କହି ନି ପାରନ୍ କି ଜଣଙ୍କର ପର୍ସନାଲିଟିକେ 30 ମିନିଟ୍ସରେ ଭଲସେ ଆସେସ୍ କରିହେବା। ଲକ୍ର ଫ୍ୟାକ୍ଟର ରହୁଛେ, ବହୁତ ବୋର୍ଡ଼ସ୍ ରହେସି ଆଉ ବୋର୍ଡ଼ସର ମାର୍କସରେ ବି ଭେରିଏସନ୍ ରହେସି। ଫର୍ ଏକ୍ଜାମ୍ପଲ୍, ମୋତେ ଏଥର ସୁମନ ଶର୍ମା ମ୍ୟାମ୍ ବୋର୍ଡ଼ ପଡ଼ିଥିଲା, ଗୋଟେ ଆଇଆର୍ଏସ୍ ଅଫିସର, ତାଙ୍କର ବୋର୍ଡ଼ରେ ବହୁତ କମ୍ ମାର୍କ ମିଳୁଛି ଛୁଆମାନଙ୍କୁ, ବଟ୍ ମୋତେ 190 ମାର୍କସ୍ ମିଳିଥିଲା। ତ ଇଟା ଲାଗି ମୁଇଁ ଏନ୍ତା ନି କହିପାରେ କି ମୋର ପର୍ସନାଲିଟି ବହୁତ ଅଧିକା ଆଉ ମୋତେ ସେମାନେ ମୁଇଁ ବହୁତ ଏଲିଜିବଲ୍ ନାଇଁ। ମେ ବି ସେଇ ଟାଇମ୍ରେ ରାଇଟ୍ ପର୍ସନ୍ ରାଇଟ୍ ଟାଇମ୍ରେ ତାଙ୍କୁ ମୋର୍ କଥା ଭଲ ଲାଗିଥିବା, ଆଉ କେତେ ଲୋକଙ୍କ ଲାଗି ସେ ଦିନ ଭଲ ନାଇଥିବା, ବଟ୍ ଆକ୍ଚୁଆଲି ସେମାନେ ବହୁତ ଭଲ ପର୍ସନାଲିଟି ଥିବେ। ତ ଡେଫିନେଟଲି ଗୋଟେ ଫ୍ୟାକ୍ଟର ଅଫ୍ ଲକ୍ ରହୁଛେ। ଆଉ coming to the confidence aspect, I think ଆମକୁ ନିଜର ପ୍ରତି ସିଓର ରହିବା କଥା। ଆମେ ଯେନ୍ ବି ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଯେନ୍ ବି ଆମର ଅଛି, ଆମେ ସେଟାକେ ଡିସକାର୍ଡ଼ କରିକିନା କିଛି ଇମିଟେଟ୍ କରବାକେ ଚେଷ୍ଟା କରବାର କଥା ନୁହେଁ। ଫର୍ ଏକ୍ଜାମ୍ପଲ୍, ଇଣ୍ଟରଭ୍ୟୁରେ କହେସନ୍ କି ତମେ ଗୋଟେ ସର୍ଟେନ୍ ୱେରେ ପ୍ରିପେୟାର ହେବ, ଏନ୍ତା ବଟନ୍ ଅନହୁକ୍ ହୁକ୍ କରବ। ମୁଇଁ ଏଟା କିଛି ବି ନି କରିତି। ମୁଇଁ ଯେନ୍ତା ଅଛେ ସିମ୍ପଲ୍ ସେନ୍ତା ଗଲି, ଯାହା ମୋର ପର୍ସନାଲିଟି ସେଟା ଶୋ କଲି ଆଉ ଡେଫିନେଟଲି ସେଟା ମାର୍କସରେ ବି ରିଫ୍ଲେକ୍ଟ ହେଲା।